ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ଆଜ୍ଞା। ରାଗ ପ୍ରତ୍ୟେକ ମଣିଷ ଭିତରେ ରାଗଟେ ଥାଏ। ହଁ, ପ୍ରତ୍ୟେକ ଯାହା ମୋ ଭିତରେ ଅଛି, ମୁଁ ଭାବୁଛି ସମସ୍ତଙ୍କ ଭିତରେ ସେଇଭଳିଆ କିଛି ଇମୋସନ୍ସ ରୁହେ। କିନ୍ତୁ ରାଗଟା କ'ଣ, ମୋତେ ଜଣେ ବୁଝେଇଥିଲେ। ରାଗ କ'ଣ ଜାଣିଛ? ମୁଁ କହିଲି ନା, ମୁଁ ଜାଣିନି। ରାଗ ତ ଏଇଆ, ଯେତେବେଳେ ଆମେ ରାଗି ଯାଉ, କିଏ ଫୋପଡ଼ା ଫୋପଡ଼ି କରିଦିଏ, କିଏ ଶୋଧି ଦିଏ, କିଏ ଏଇଭଳିଆ କିଛି। କିନ୍ତୁ ସିଏ ବୁଝେଇଥିଲେ, ରାଗ ହେଉଛି ପରର ଭୁଲ ପାଇଁ ନିଜକୁ କଷ୍ଟ ଦବା। ମାନେ ଭୁଲ ଆଉ କାହାର, ଆଉ କାହାର ଭୁଲ ପାଇଁ ଆମେ ରାଗି ଯାଉ ନା, ମାନେ ପର ଭୁଲ ପାଇଁ ଯେତେବେଳେ ଆମେ ନିଜକୁ କଷ୍ଟ ଦଉ, ସେଇଟା ତ ରାଗ ଆଜ୍ଞା। ଚାଲନ୍ତୁ, ମୋ ମନରେ ଆଜ୍ଞା ବହୁତ ଦ୍ୱନ୍ଦ୍ୱ ଆସେ। ମୋର ବିଶ୍ୱାସ ଆମର ଇଏ ଅଧ୍ୟାୟରେ ବା ଯେତେବେଳେ ବି ଅଧ୍ୟାୟକୁ ଆମେ ଆସିଛୁ, ଆପଣମାନଙ୍କ ମନରେ ବି ଦ୍ୱନ୍ଦ୍ୱ ଆସୁଥିବ। ଯେତେବେଳେ ବି ଯୋଉ ମୁହୂର୍ତ୍ତରେ ବି ଦ୍ୱନ୍ଦ୍ୱ ଆସିଲେ, ମୁଁ ଚାଲିଯାଏ ଜଣଙ୍କ ପାଖକୁ। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟକୁ। ଆଉ ଏତିକି ଅନୁରୋଧ, ଆଜିର ଅଧ୍ୟାୟରେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆମେ ଆରମ୍ଭ କରିବା।
ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ନୀଳାଦ୍ରି ସିଂହ। ସବୁ ଦର୍ଶକ ଦର୍ଶିକା, ସବୁ ଭକ୍ତ ମଣ୍ଡଳୀ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ଟିମ୍ ତରଫରୁ, ମୋ ତରଫରୁ, ମୋ ଛୁଆ ଭାଇ ପୁପି ଭାଇ ତରଫରୁ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ପୁପି ଭାଇ ଆଗେଇ ଯିବା।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ବଢିଆ ଲାଗିଲା। ଆଉ ସବୁବେଳେ ମତେ ଭାରି ଭଲ ଲାଗେ ଯେତେବେଳେ ମହାଗୁରୁ କିଛି କୁହନ୍ତି, ଆଉ ଅଧ୍ୟାୟର ଆରମ୍ଭ ସେଇଠୁ ହେଲା ପରେ ଆଜ୍ଞା ମୋ ଭିତରେ ଫୁର୍ତ୍ତି ଚାଲି ଆସେ। ଆମ ଗହଣରେ ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଯେ ନିଜ ପରିଚୟ, ମାନେ ନିଜ ନାଁ, କୋଉଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ମହାନ୍ତି, କଟକ ନୂଆ ବଜାର ପୋପରଡ଼ାରୁ ଆସିଛି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ ଲିଲି ସାହୁ, ମୁଁ କଟକ ପଦମପୁରରୁ ଆସିଛି।
ବହୁତ ବଢ଼ିଆ। ଲିଲି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୁଁ ପୁଷ୍ପଲତା ରାଉତ, ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରୁ ଆସିଛି।
ଠିକ ଅଛି ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ ବି ମୁଁ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିୟମ ମୁଁ କହିବି, କିନ୍ତୁ ତା ପୂର୍ବରୁ ଲିଲି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ଜାଗାରୁ ଆସିକରି ଏଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ ଗୋଟେ କଏନଟେ କାଢ଼ିକି ମୋତେ ଦିଅନ୍ତୁ। ଲିଲି ମ୍ୟାଡ଼ାମ, ଆପଣ 3 ନମ୍ବର ବାଛିଛନ୍ତି, ତ ମୁଁ ପୁଷ୍ପଲତା ମ୍ୟାଡ଼ାମକୁ ଅନୁରୋଧ କରିବି ଆପଣଙ୍କ ଜାଗା ଛାଡ଼ି ଦିଅନ୍ତୁ, ମୋ ପାଖକୁ ଚାଲି ଆସନ୍ତୁ। ଆଉ ଲିଲି ମ୍ୟାଡ଼ାମ, ଆପଣ ସେଇ ଜାଗାକୁ ଚାଲି ଯାଆନ୍ତୁ। ଆଉ ପୁଷ୍ପଲତା ମ୍ୟାଡ଼ାମ, ଗୋଟିଏ କଏନ୍ ଆପଣ କାଢ଼ିକି ମୋତେ ଦିଅନ୍ତୁ। ବାহ, 1 ନମ୍ବର, ଆପଣ 1 ନମ୍ବର ଜାଗା ବାଛିଛନ୍ତି। ତ ମୁଁ ତପସ୍ୱିନୀ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ଦ୍ୱିତୀୟ ବା 2 ନମ୍ବର ଜାଗାକୁ ଆପଣ ଚାଲି ଆସନ୍ତୁ, ଆପଣ 1 ନମ୍ବର ଜାଗାକୁ। ପୁଷ୍ପଲତା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ନିୟମ ଆପଣଙ୍କୁ ଟିକେ ବୁଝେଇ ଦେଉଛି, ସେଇ ମାହାନାରେ ଆପଣ ସମସ୍ତେ ଟିକେ ବୁଝିଯିବେ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯୋଉଠି ଆପଣଙ୍କର ଉତ୍ତର ଭୁଲ ହବ ତପସ୍ୱିନୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ତପସ୍ୱିନୀ ମ୍ୟାଡ଼ାମ ଆପଣ ଉତ୍ତର ଭୁଲ କରିବେ, ଲିଲି ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳିଆ ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଫେରିକି ଯେତେବେଳେ ଆଉ ଥରେ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ, ସେଇ ସମୟରେ ଯଦି ଦ୍ୱିତୀୟ ଭୁଲ ବା ଦୁଇଥର ଭୁଲ ଆପଣଙ୍କର ହେଇଯାଏ, ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦଉଛନ୍ତି, ଅସୁବିଧା ନାହିଁ, ଗୋଟେ ଗୋଟେ ଭୁଲରେ ଗଣତି ହବ। କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ମୁଁ ତାଙ୍କଠୁ ଆରମ୍ଭ କରିବି। ଆଉ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦଉଛନ୍ତି, ତାହେଲେ ସେଇଠି ଆମକୁ ଅଧ୍ୟାୟ ସାରିବାକୁ ପଡ଼ିବ।
କଥା ଏତିକି, ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି, ତାହେଲେ ଯୋଉଥିପାଇଁ ଆମେ ସମସ୍ତେ ଆସିଛେ, ବେଦବ୍ୟାସର ଉପାଧି ଆପଣମାନେ ଏଠୁ ନେଇକି ଯିବେ। ମୁଁ ଭାବୁଛି ବୁଝିପାରିଲେ। ପୁଷ୍ପଲତା ମ୍ୟାଡାମ, ବୁଝିପାରିଲେ?
ହଁ ସାର୍।
ବହୁତ ବଢିଆ। ଘରେ କିଏ କିଏ ଅଛନ୍ତି?
ଘରେ ସାର୍ ଅଛନ୍ତି ଆଉ ପୁଅ 3 ଜଣ ଅଛନ୍ତି।
ସାର୍ ଆଉ ଆପଣ କଣ କରନ୍ତି?
ମୁଁ ହାଉସ୍ ୱାଇଫ୍, କିନ୍ତୁ ଭାଗବତ ପାରାୟଣ କରେ।
ଆରେ ବାह, ବହୁତ ବଢିଆ।
ସାଂସ୍କ୍ରିଟ ଶ୍ଲୋକ ନିଜେ ଉଚ୍ଚାରଣ କରି ଗାଏ, ଓଡ଼ିଆରେ ଲୋକମାନଙ୍କୁ ବୁଝାଏ।
ଟିକିଏ ଗୋଟେ କଣ ଆମକୁ ଟିକେ ଶୁଣେଇ ଦିଅନ୍ତୁ ନା ଆଜିର ଅଧ୍ୟାୟରେ, ତାପରେ ଆମେ ପ୍ରଶ୍ନ ଆଡକୁ ଯିବା।
ଶ୍ରୀମଦ୍ ଭାଗବତ ସାଂସ୍କ୍ରିଟ ଭାଗବତର ପ୍ରଥମ ମଙ୍ଗଳାଚରଣ। ଜନ୍ମାଦସ୍ୟ ଯତନ୍ୱୟାଦିତରତ ସ୍ୱାର୍ଥେଷୁ ଅଭିଜ୍ଞ ସ୍ୱରାଟ। ଜନ୍ମର ପୂର୍ବରୁ ଭଗବାନ ଥିଲେ, ପରେ ବର୍ତ୍ତମାନ ବି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଆମ୍ଭେମାନେ ସମସ୍ତେ ଆଉ ଗୋଟିଏ ମାନେ ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକ ହେଉଛି ଯେ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ।
ଆରେ ବାह, ବଢିଆ, ବହୁତ ବଢିଆ। ଚାଲନ୍ତୁ ସିଧାସଳଖ ଏବେ ପ୍ରଶ୍ନ ଆଡକୁ ଯିବା। ଯଦି ମତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ପୁଷ୍ପଲତା ମ୍ୟାଡାମ ପ୍ରସ୍ତୁତ ଅଛନ୍ତି?
ହଁ ସାର୍।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରାଣ ଅନୁସାରେ ଉଗ୍ରସେନ ଓ ଶ୍ରୀକୃଷ୍ଣଙ୍କର ମଧ୍ୟରେ ସମ୍ପର୍କ କଣ? ଅପସନ ହେଉଛି ମାମୁଁ ଭଣଜା, ଅଜା ନାତି, ଦାଦା ପୁତୁରା, ଜେଜେ ନାତି। ଆପଣଙ୍କ ସମୟ ଆରମ୍ଭ ହେଲା। ପୁରାଣ ଅନୁସାରେ ଉଗ୍ରସେନ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସମ୍ପର୍କ କଣ? ମାମୁଁ ଭଣଜା, ଅଜା ନାତି, ଦାଦା ପୁତୁରା, ଜେଜେ ନାତି।
ଅଜା ନାତି।
ଆପଣ କହିଲେ ଅଜା ନାତି। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇ ଆପଣ ଏମିତି ହସୁଥାନ୍ତୁ ସବୁବେଳେ। କୁହନ୍ତି ନା, ଜଣଙ୍କୁ ହସୁଥିବା ବେଳେ ଦେଖିଲେ ଆପେ ଆପେ ହସଟେ ଚାଲି ଆସେ। ମୁଁ ଆପଣଙ୍କୁ ଦେଖିଲେ ମୋ ମୁହଁରେ ହସଟେ ଚାଲି ଆସୁଛି। ବହୁତ ବଢିଆ। ଆପଣଙ୍କ ପରିବେଶ, ଯୋଉଠି ବି ରହୁଥିବେ, ଯୋଉଠି ବି ବସୁଥିବେ, ଯୋଉଠି ବନ୍ଧୁମାନେ ଆପଣଙ୍କ ପାଖରେ ଆପଣଙ୍କୁ ଦେଖିଦେଲେ ମୁହଁରେ ହସ ଚାଲି ଆସୁଥିବ। ବହୁତ ବଢିଆ, ବଢିଆ ଲାଗିଲା। ଗଣ୍ଠି ପଡିଯାଇଛି। ଆପଣ କହିଲେ ଅଜା ନାତି। ଯେତେବେଳେ ପ୍ରଶ୍ନ ପଚାରିଲି, ମୁଁ ହଠାତ୍ ଦେଖିଲି ତପସ୍ୱିନୀ ମ୍ୟାଡାମ ହସି ପକେଇଲେ ପ୍ରଶ୍ନ ଶୁଣୁ ଶୁଣୁ। ତପସ୍ୱିନୀ ମ୍ୟାଡାମ କାହିଁକି ହସିଲେ?
ଆସିଥାନ୍ତା କୋଶ୍ଚିନ୍ଟା।
ମାନେ ତା ଉତ୍ତର ଆପଣଙ୍କୁ ଲାଗୁଛି ଜାଣିଛନ୍ତି।
ଆଜ୍ଞା। ଆଜ୍ଞା।
ଓହୋ, କଣ କରିବା, ନିୟମରେ ବନ୍ଧା। ଆପଣ ବାଛିଲେ ବା ଅନ୍ୟମାନେ ବାଛିଲେ, ବାଛିକିରି ଜାଗା ପରିବର୍ତ୍ତନ ସେଇ ଅନୁଯାୟୀ ହେଲା। ସେଇଥିପାଇଁ 1 ନମ୍ବର ଯିଏ ବସନ୍ତି ତାଙ୍କୁ ପ୍ରଥମେ ଆମେ ପ୍ରଶ୍ନ ପଚାରୁ। ଆପଣଙ୍କୁ କଣ ଲାଗୁଛି, ପୁଷ୍ପଲତା ମ୍ୟାଡାମ ଯୋଉ ଉତ୍ତର ଦେଇଛନ୍ତି ଠିକ ନା ଆପଣଙ୍କ ପାଖକୁ ଆସିବ?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଅଜା ନାତି ହଉଛି ଠିକ ଉତ୍ତର?
ଆଜ୍ଞା।
ଲିଲି ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ଠିକ ଅଛି?
ହଁ।
ଆରେ ସମସ୍ତଙ୍କୁ ଲାଗୁଛି ଠିକ, ମତେ କାହିଁ ଟିକେ, ମତେ ବି ଠିକ ଲାଗୁଛି। ବହୁତ ବଢିଆ, ଗୋଟେ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ପୁଷ୍ପଲତା ମ୍ୟାଡାମ। ଚାଲନ୍ତୁ ଏଇ କଥାକୁ ନେଇ ଅଳ୍ପ ବେଶୀରେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କଣ କହିବେ।
ଉଗ୍ରସେନ, ଭଗବାନ କୃଷ୍ଣ ଏମାନେ ହେଲେ ଅଜା ନାତି। ପ୍ରଶ୍ନକର୍ତ୍ତା ଯିଏ ପ୍ରଶ୍ନ ଦେଇଛନ୍ତି ସେ ଗୋଟେ ଆଉ ଗୋଟେ ଖଞ୍ଜ ରଖିଛନ୍ତି, ଜେଜ ନାତି ରଖିଛନ୍ତି। ଜେଜ ନାତି କହିଦେଲେ ଭୁଲ ହେଇଯିବ, କିନ୍ତୁ ଅଜା, ମାର ବାପା ଅଜା, ବାପାଙ୍କର ବାପା ଜେଜ, ଏହି ହିସାବରେ ଅଜା ନାତିର ସମ୍ପର୍କ। ଏବଂ ଭଗବାନ କୃଷ୍ଣ ଏଇ ଉଗ୍ରସେନକୁ ଗଲାବେଳେ ମଥୁରାରୁ ଗୋପକୁ ଗଲାବେଳେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରେଇଥିଲେ ଉଗ୍ରସେନକୁ, ତା ମୁଣ୍ଡରେ ପାଟ ବାନ୍ଧି ଦେଇଥିଲେ ଏବଂ କହିଥିଲେ ତମେ ମଥୁରାର ରାଜା ହବ। ଇଏ ହେଉଛନ୍ତି ଅଜା ନାତିର ସମ୍ପର୍କ ଭଗବାନଙ୍କ ସହିତ, କାରଣ ଉଗ୍ରସେନଙ୍କର କନ୍ୟା ହେଲେ ଦେବକୀ, ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ କୃଷ୍ଣ, ଯାହା ହଉନା କାହିଁକି, ତେଣୁକରି ଇଏ ହେଲେ ଅଜା ଏବଂ ନାତିର ସମ୍ପର୍କ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ଭଲ ଲାଗିଲା। ଯଦି ମତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ପୁଷ୍ପଲତା ମ୍ୟାଡାମ ନେଇକି ଆସିବେ ଆପଣଙ୍କ ପାଖକୁ।
ହଁ।
ବହୁତ ବଢିଆ। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜ୍ୟେଷ୍ଠ ଅମାବାସ୍ୟାରେ ପାଳିତ ହେଉଥିବା ବ୍ରତଟି କେଉଁ ଦେବତାଙ୍କ ସହିତ ସମ୍ପୃକ୍ତ? ଅପସନ ହେଉଛି ବିଷ୍ଣୁ, ଶିବ, ସୂର୍ଯ୍ୟ, ଯମ। ଆପଣଙ୍କ ସମୟ ଆରମ୍ଭ ହେଲା। ଜ୍ୟେଷ୍ଠ ଅମାବାସ୍ୟାରେ ପାଳିତ ହେଉଥିବା ବ୍ରତଟି କେଉଁ ଦେବତାଙ୍କ ସହିତ ସମ୍ପୃକ୍ତ? ବିଷ୍ଣୁ, ଶିବ, ସୂର୍ଯ୍ୟ, ଯମ। ସମୟ ଚାଲିଛି।
ବିଷ୍ଣୁ।
ଆପଣ କହିଲେ ବିଷ୍ଣୁ, ଯଦି କହିବେ ଗଣ୍ଠି ପକେଇବି। ସମୟ ଚାଲୁଛି, ସରି ଆସୁଛି ନା ଆଉ କୋଉ?
ସାର୍, ମୁଁ ଦ୍ୱନ୍ଦ୍ୱରେ ଅଛି କିନ୍ତୁ।
ଆଚ୍ଛା, ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ ଅଛି, ସମୟ ସରି ଆସୁଥିଲା।
ବିଷ୍ଣୁରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ତପସ୍ୱିନୀ ମ୍ୟାଡାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ତପସ୍ୱିନୀ ମ୍ୟାଡାମ?
ଭୁଲ ଅଛି।
ଅବଶ୍ୟ ପୁଷ୍ପଲତା ମ୍ୟାଡାମ ବି ଏକମତ ହେଇଥିଲେ ଯେ ସେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ବୋଲି। ଆପଣ କିନ୍ତୁ ଏକଦମ ବହୁତ ଆତ୍ମବିଶ୍ୱାସ ସହିତ କହୁଛନ୍ତି ଯେ ଭୁଲ। ଆଚ୍ଛା ହଉ, ଦେଖିବା, ତର୍ଜମା କରିବା ଉତ୍ତର। ଆପଣ ଯେହେତୁ କହିଲେ ବିଷ୍ଣୁ, ପୁଷ୍ପଲତା ମ୍ୟାଡାମ, ବିଷ୍ଣୁ ହେଉଛି ଉତ୍ତରଟି ଭୁଲ। ଚାଲନ୍ତୁ ବର୍ତ୍ତମାନ ତପସ୍ୱିନୀ ମ୍ୟାଡାମ ଆପଣଙ୍କ ପାଖକୁ କିଏ ପ୍ରଶ୍ନ ଚାଲି ଆସୁଛି। ଜ୍ୟେଷ୍ଠ ଅମାବାସ୍ୟାରେ ପାଳିତ ହେଉଥିବା ବ୍ରତଟି କେଉଁ ଦେବତାଙ୍କ ସହିତ ସମ୍ପୃକ୍ତ? ତିନୋଟି ଅପସନ ଆପଣଙ୍କ ପାଇଁ, ଶିବ, ସୂର୍ଯ୍ୟ, ଯମ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ଯମ।
ଗଣ୍ଠି ପଡ଼ିଗଲା। ଯଦି ଠିକ ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଲିଲି ମ୍ୟାଡାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଲିଲି ମ୍ୟାଡାମ?
ଠିକ୍ ଅଛି।
ଲିଲି ମ୍ୟାଡାମ ଏକମତ ହେଇଗଲେଣି ଆପଣଙ୍କ ଉତ୍ତରରେ। ଆପଣ କହିଲେ ଯମ। ଜ୍ୟେଷ୍ଠ ଅମାବାସ୍ୟାରେ ପାଳିତ ହେଉଥିବା ବ୍ରତଟି ବା ସେଇ ବ୍ରତ ସହିତ ଆପଣଙ୍କୁ ଲାଗୁଛି ଯମ ସମ୍ପୃକ୍ତ ଅଛନ୍ତି। ତପସ୍ୱିନୀ ମ୍ୟାଡାମ, ଯେହେତୁ ଆପଣ କହିଲେ ଯମ, ଯମ ହେଉଛି ଠିକ ଉତ୍ତର। ବହୁତ ବଢିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ଆତ୍ମବିଶ୍ୱାସରେ ବି ଉତ୍ତରଟି ଦେଇଥିଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଫେରିବି ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ। ମହାଗୁରୁ କ'ଣ କହିବେ?
ଜ୍ୟେଷ୍ଠ ଅମାବାସ୍ୟାଟା ମା ସାବିତ୍ରୀ ବ୍ରତ ନା ହୁଏନି? ମା ତମେ କରନି ସାବିତ୍ରୀ ବ୍ରତ? ଆଉ କେମିତି ବିଷ୍ଣୁ? ଏଟା ସାବିତ୍ରୀ ବ୍ରତ ପରା ଯମଙ୍କ ଉଦ୍ଦେଶ୍ୟରେ ସେ ବହି ଲେଖା ହେଇଛି। ଯମ ଦେଇଥିଲେ ବର ସାବିତ୍ରୀଙ୍କୁ, ଦେଇନଥିଲେ? ହଉ ଯାହା ହଉ ନା କାହିଁକି, ସାବିତ୍ରୀ ବ୍ରତ ଜ୍ୟେଷ୍ଠ ଅମାବାସ୍ୟା ସବୁ ଅହ୍ୟ ସ୍ତ୍ରୀମାନଙ୍କ ପାଇଁ ବଡ଼ ବ୍ରତ ଏଇଟା। ସବୁ ଅହ୍ୟ ସ୍ତ୍ରୀମାନଙ୍କ ପାଇଁ ଏ ବ୍ରତଠୁ ବଡ଼ ବ୍ରତ ଆଉ କିଛି ନାହିଁ ଦୁନିଆରେ। ସେମାନେ ନିଶ୍ଚିତ ଭାବରେ ଏ ବ୍ରତ ପାଳନ କରନ୍ତି। ସେଦିନ ସତ୍ୟବାନଙ୍କର ପୂଜା କରାଯାଏ, ସ୍ୱାମୀଙ୍କୁ ପୂଜା କରନ୍ତି ଏବଂ ଫଳ ମୂଳ ସବୁ ଇଏ ହୁଏ, ପୂଜା ହୁଏ, ପୂଜା ଥାଳିରେ ସବୁ ସଜା ହୁଏ, ନୂଆ ଲୁଗା ପିନ୍ଧନ୍ତି, ଅଳତା ପିନ୍ଧନ୍ତି, ସିନ୍ଦୁର ପିନ୍ଧନ୍ତି, ନୂଆ କାଚ ପିନ୍ଧନ୍ତି। ତାପରେ ମା ମାନେ ସେ ଓଷା କରନ୍ତି। ଆଉ ମୁଁ ମା ତମେମାନେ ଅଧିକ ଜାଣିଛ ନା ମୁଁ କ'ଣ ତମଠୁ ଅଧିକ ଜାଣିଛି? ଯାହା ହଉ ନା କାହିଁକି, ଜ୍ୟେଷ୍ଠ ଅମାବାସ୍ୟାକୁ ସାବିତ୍ରୀ ବ୍ରତ କହନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏବେ ସୁଯୋଗ ଚାଲି ଆସିଛି ତପସ୍ୱିନୀ ମ୍ୟାଡାମଙ୍କ ପାଖକୁ। ତପସ୍ୱିନୀ ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ଜଣେ ଗୃହିଣୀ।
ଗୃହିଣୀ।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଅଛନ୍ତି ଶାଶୁ, ଶ୍ୱଶୁର, ହଜବେଣ୍ଡ।
ମୁଁ କହିବି ଆଧ୍ୟାତ୍ମିକ ପ୍ରତି ବା ଆମ ଇଏ ମଞ୍ଚ ପାଇଁ ଭଲ ପାଇବା କେମିତି?
ବହୁତ ଭଲ ପାଇବା ଅଛି। ଯେହେତୁ ଏଇ ସୁଯୋଗ ଆମକୁ ନମିତା ମ୍ୟାମ୍ ଦେଇଥିବାରୁ, ସୀତା ସାର୍ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏଇ ସୁଯୋଗ ଦେଇଥିବାରୁ, ଆମେ ଘରେ ରହିଯାଉଛୁ, ବାହାରକୁ ଆସିପାରୁନୁ, ଆମକୁ ଏଇ ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ପ୍ରଶଂସା ପାଇଁ। ଆଧ୍ୟାତ୍ମିକ ପ୍ରତି ଭଲ ପାଇବା କେବେଠୁ?
ତ ପିଲାଦିନରୁ ମୋର ଆଧ୍ୟାତ୍ମିକ ପ୍ରତି ଅଛି।
ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ଲେଖାଲେଖି, ବହି ପଢ଼ିବା।
ଲେଖା ଲେଖି ମାନେ ଭଜନ ବି ଟିକେ ବୋଲୁଥିବେ?
ଆଜ୍ଞା।
ଟିକେ ଶୁଣେଇ ଦଉନାହାନ୍ତି ଆମକୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର। ସାଜି ଦେବି ରକ୍ତ ମନ୍ଦାର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
କେଡ଼େ ସୁନ୍ଦର ଭାବରେ, କିନ୍ତୁ ବହୁତ ଭଲ ଲାଗିଲା କଥାଟି ରଖିଲେ। ଯଦି ମୋତେ ବର୍ତ୍ତମାନ କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅଛନ୍ତି?
ଆଜ୍ଞା।
ବହୁତ ବଢିଆ। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ ହେଉଛି ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା, କମଳା। ଆପଣଙ୍କ ସମୟ ଆରମ୍ଭ ହେଲା। ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ? ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା, କମଳା।
ଆଉ ଥରେ ନା ଆନ୍ସର।
ପ୍ରଶ୍ନ ଅପସନ ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା, କମଳା।
ଶ୍ରୁତକୀର୍ତ୍ତି।
ସମୟ ସରି ଆସୁଛି, ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଲିଲି ମ୍ୟାଡାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଲିଲି ମ୍ୟାଡାମ?
ଲାଗୁଛି ଠିକ୍ ଅଛି।
କିନ୍ତୁ ଆପଣ ଆତ୍ମବିଶ୍ୱାସରେ ବହୁତ ଶେଷ ମୁହୂର୍ତ୍ତରେ ଉତ୍ତରଟି ଦେଲେ।
ଦ୍ୱନ୍ଦ୍ୱରେ ଅଛି, ତଥାପି ଲାଗୁଛି ଠିକ୍ ହବ।
ଆଚ୍ଛା, ଦ୍ୱନ୍ଦ୍ୱରେ ବି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ଇଏ ଠିକ ହେଇଯାଇପାରେ।
ଆଜ୍ଞା।
ହଉ, ଟିକେ ଯିବା ପୁଷ୍ପଲତା ମ୍ୟାଡମକୁ ପଚାରି ବୁଝିବା କଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି?
ସଠିକ ଉତ୍ତର, ଶତ୍ରୁଘ୍ନଙ୍କର ସ୍ତ୍ରୀଙ୍କ ନାଁ ଶ୍ରୁତକୀର୍ତ୍ତି।
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ପୁଷ୍ପଲତା ମ୍ୟାଡମ, ଲିଲି ମ୍ୟାଡମ। ଆପଣ ଅଳ୍ପ ଦ୍ୱନ୍ଦ୍ୱରେ ଅଛନ୍ତି, ଅଳ୍ପ ବିଶ୍ୱାସ ଅଛି ଯେ ଏଇଟା ଠିକ, କିନ୍ତୁ ଯେହେତୁ ଆପଣ କହିଲେ ଶ୍ରୁତକୀର୍ତ୍ତି, ଶ୍ରୁତକୀର୍ତ୍ତି ହେଉଛି ଠିକ ଉତ୍ତର। ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ଶିବଧ୍ୱଜ ଜନକ, କୁଶଧ୍ୱଜ ଜନକ, ଏଇ ହେଲେ ଦୁଇ ଭାଇ। ଶିବଧ୍ୱଜ ଜନକ ଜମିରୁ ଲଙ୍ଗଳ ସିଅରୁ ପାଇଲେ ଯେଉଁ କନ୍ୟା, ତା ନାଁ ହେଲା ସୀତା। ଏବଂ ତାଙ୍କ ସାନ ଭାଇ ହେଲେ କୁଶଧ୍ୱଜ ଜନକ, ତାଙ୍କର ତିନୋଟି ଝିଅ ମାଣ୍ଡବୀ, ଶ୍ରୁତକୀର୍ତ୍ତି ଏବଂ ଉର୍ମିଳା, ତିନୋଟି କନ୍ୟା ତାଙ୍କର। ତିନୋଟି କନ୍ୟାକୁ ଭୂମି ଜାତା ମା ଜାନକୀ ମା ସୀତା ବରଣ କଲେ ରାମଙ୍କୁ। ଏବଂ ଆଉ ଯେଉଁ ତିନି ପୁଅ ରହିଲେ ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ, ଇଏ କୁଶଧ୍ୱଜ ଜନକ ମାନେ ଜନକଙ୍କର ସାନ ଭାଇ, ଶିବଧ୍ୱଜଙ୍କ ସାନ ଭାଇ କୁଶଧ୍ୱଜ ଜନକ, ତାଙ୍କର ତିନି କନ୍ୟାକୁ ଏମାନେ ବିବାହ କଲେ। ଉର୍ମିଳାକୁ ବିବାହ କଲେ ଲକ୍ଷ୍ମଣ, ମାଣ୍ଡବୀ ବିବାହ କଲେ ଭରତଙ୍କୁ, ଶ୍ରୁତକୀର୍ତ୍ତି ବିବାହ କଲେ ଶତ୍ରୁଘ୍ନକୁ। ଏହା ରାମାୟଣ କଥା। ଚାରି ଭାଇଙ୍କର ଚାରୋଟି ସ୍ତ୍ରୀ ଏବଂ ଚାରୋଟି ଯାକ ସ୍ତ୍ରୀ ଇଏ ମିଥିଳାରୁ ହିଁ ଆଣିଥିଲେ ଏମାନେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ମହାଗୁରୁ ବୁଝେଇଲେ, ବହୁତ ବଢିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଏବେ ତପସ୍ୱିନୀ ମ୍ୟାଡମଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଗୋଟେ ପ୍ରଶ୍ନ ଦୂରରେ ଧର୍ମଗ୍ରନ୍ଥଠୁ, ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦଉଛନ୍ତି ତାହେଲେ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ। ସବୁଠୁ ବେଶୀ କିଏ ଖୁସି ହେବେ ଘରେ?
ମୋର ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର ବହୁତ ଖୁସି ହେବେ, ସେ ତାଙ୍କ ପ୍ରେରଣା ଯୋଗୁଁ ମୁଁ ଏଠି ଆସି ପହଞ୍ଚିଛି।
ବହୁତ ବଢିଆ। ଯଦି ମତେ କହିବେ ତାହେଲେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର। ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ। ପ୍ରଶ୍ନ ହେଉଛି, ରାଜା ନଳ କାହା ପାଖରୁ ପଶା ଖେଳର ସମସ୍ତ କୌଶଳ ଶିକ୍ଷା କରିଥିଲେ? ଅପସନ ହେଉଛି ପୁଷ୍କର, ଋତୁପର୍ଣ୍ଣ, ପନ୍ନଗ, ପଶାକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ନଳ କାହା ପାଖରୁ ପଶା ଖେଳର ସମସ୍ତ କୌଶଳ ଶିକ୍ଷା କରିଥିଲେ? ଅପସନ ହେଉଛି ପୁଷ୍କର, ଋତୁପର୍ଣ୍ଣ, ପନ୍ନଗ, ପଶାକର୍ଣ୍ଣ। ସମୟ ଚାଲିଛି। ପୁଷ୍କର, ଋତୁପର୍ଣ୍ଣ, ପନ୍ନଗ, ପଶାକର୍ଣ୍ଣ।
3 ନମ୍ବର ପନ୍ନଗ।
ପନ୍ନଗ?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ପନ୍ନଗରେ ଗଣ୍ଠି ପକେଇବି?
ଆଜ୍ଞା।
ସମୟ ସରି ଆସୁଛି, ଶେଷ ନିଷ୍ପତ୍ତି?
ଆଜ୍ଞା।
ପନ୍ନଗରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ଲିଲି ମ୍ୟାଡମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସୁଛି। କଣ ଲାଗୁଛି ଲିଲି ମ୍ୟାଡମ?
ଦ୍ୱନ୍ଦ୍ୱରେ ଅଛି।
ପୁଷ୍ପଲତା ମ୍ୟାଡମ, ଆପଣଙ୍କୁ କଣ ଲାଗୁଛି?
ସାର୍, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ହଉ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ଦେଇଛି ତ, ଲାଗୁଛି ଠିକ ବୋଲି।
ଠିକ ଲାଗୁଛି, ସେଇଥିପାଇଁ ଆପଣ ଉତ୍ତର ଦେଇଛନ୍ତି। ଆପଣ କହିଲେ ପନ୍ନଗ, ପନ୍ନଗରେ ଗଣ୍ଠି ପଡ଼ିଛି। ତପସ୍ୱିନୀ ମ୍ୟାଡମ, ପନ୍ନଗ ହଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଲିଲି ମ୍ୟାଡମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନ ଶୁଣିବେ। ରାଜା ନଳ କାହା ପାଖରୁ ପଶା ଖେଳର ସମସ୍ତ କୌଶଳ ଶିକ୍ଷା କରିଥିଲେ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ, ପୁଷ୍କର, ଋତୁପର୍ଣ୍ଣ, ପଶାକର୍ଣ୍ଣ।
ପୁଷ୍କର।
ଗଣ୍ଠି ପଡ଼ିଗଲା। ଯଦି ଠିକ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପୁଷ୍ପଲତା ମ୍ୟାଡମଙ୍କ ପାଖକୁ ଚାଲିଯିବ। ଏବେ କଣ ଲାଗୁଛି ପୁଷ୍ପଲତା ମ୍ୟାଡମ, ଆପଣଙ୍କ ପାଖକୁ ଆସିବ ନା ସଠିକ ଉତ୍ତର ଦେଇଛନ୍ତି ନା ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି? କାରଣ ଗୋଟିଏ ଉତ୍ତର ତ କଟିଗଲାଣି।
ଏବେ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ପୁଷ୍କର, ପୁଷ୍କରରେ ଗଣ୍ଠି ପଡ଼ିଛି। ଲିଲି ମ୍ୟାଡମ, ପୁଷ୍କର ହଉଛି, ଆତ୍ମବିଶ୍ୱାସରେ ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ।
କଷ୍ଟରେ କହିବାକୁ ପଡୁଛି, ପୁଷ୍କର ହଉଛି ଭୁଲ ଉତ୍ତର। ଆଉ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆମେ ଯିବୁ ପୁଷ୍ପଲତା ମ୍ୟାଡାମ ଆପଣ ପାଖକୁ।
ଏ ପ୍ରଶ୍ନ ଚାଲି ଆସୁଛି, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଇଯାଉଛି। ମନ ଦେଇକି ଏ ପ୍ରଶ୍ନ ଶୁଣିବେ। ପ୍ରଶ୍ନ ହେଉଛି, ରାଜା ନଳ କାହା ପାଖରୁ ପଶା ଖେଳର ସମସ୍ତ କୌଶଳ ଶିକ୍ଷା କରିଥିଲେ? ଦୁଇଟି ମାତ୍ର ଅପସନ ରହିଛି, ଭାବିଚିନ୍ତିକି ଉତ୍ତର ଦେବେ। ଋତୁପର୍ଣ୍ଣ, ପଶାକର୍ଣ୍ଣ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଋତୁପର୍ଣ୍ଣ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଅସୁବିଧା ନାହିଁ, ପ୍ରଥମ ଭୁଲ ହେବ ସମସ୍ତଙ୍କର ଗୋଟିଏ ପ୍ରଶ୍ନରେ। ଆଉ ପରବର୍ତ୍ତୀ ପ୍ରଶ୍ନ ଲିଲି ମ୍ୟାଡ଼ାମ, କାରଣ ଏଇ ପ୍ରଶ୍ନଟି ଆମେ ପଚାରିଥିଲୁ ତପସ୍ୱିନୀ ମ୍ୟାଡ଼ାମ ଆପଣଙ୍କୁ ବ୍ରେକ୍ ପୂର୍ବରୁ। ତ ଯଦି ଏ ଉତ୍ତର ଭୁଲ ହେଲା, ଲିଲି ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ ହେବ ପରବର୍ତ୍ତୀ ପ୍ରଶ୍ନ। ପୁଷ୍ପଲତା ମ୍ୟାଡ଼ାମ, ଯଦି ଆପଣ କହିଥାନ୍ତେ ପଶା କର୍ଣ୍ଣ, ତାହେଲେ କ'ଣ ହେଇଥାନ୍ତା? ରାଜା ନଳ କାହା ପାଖରୁ ପଶା ଖେଳର ସମସ୍ତ କୌଶଳ ଶିକ୍ଷା କରିଥିଲେ? ଆପଣ କିନ୍ତୁ କହିଲେ ଋତୁପର୍ଣ୍ଣ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ହଁ।
ପୁଷ୍ପଲତା ମ୍ୟାଡ଼ାମ, ଭୁଲ ଉତ୍ତର। ପଶା କର୍ଣ୍ଣ ହେଉଛି ଭୁଲ ଉତ୍ତର। ଆପଣଙ୍କ ଉତ୍ତର ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ଆପଣଙ୍କ ବା ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଋତୁପର୍ଣ୍ଣ ରାଜା, ନଳ ପୁଷ୍କର ଏମାନେ ହେଲେ ଦୁଇ ଭାଇ। ପଶା ଖେଳ ହେଲା, ପଶା ଖେଳରେ ନଳ ରାଜା ହାରିଗଲେ। ଆଉ ପଶା ଖେଳଟା କ'ଣ, ସେଥିପାଇଁ ଗୋଟେ ଶ୍ଲୋକ ଗାଉଛି ମୁଁ। ଶ୍ରୀ ନିର୍ବାସନ ଡିଣ୍ଡିମା କ୍ୱଣରବ ସଦ୍ମଂ ସ୍ଥିର ଛଦ୍ମନା ସତ୍ୟୋତ ସାରଣ ଘୋଷଣା ତତୈତୋ ଲଜ୍ଜା ନୀବ ପଞ୍ଜଳି ଦ୍ୱାରଂ ହାର୍ଯ୍ୟ ଯଶ ପରାଙ୍ଗ ଭବପଦ ଗୋଷ୍ଠୀ ଗରିଷ୍ଠାପଦ ଦ୍ୟୁତ ଦୁର୍ନିୟର ବାରି ଧେର୍ନିପତ ତାଂ କସ୍ତତ୍ରଂ ହସ୍ତଗ୍ରହ। ଏ ହେଲା ଶ୍ଲୋକ। ଅର୍ଥ, ପଶା ଖେଳିଲେ ଲକ୍ଷ୍ମୀ ରହନ୍ତି ନାହିଁ। ମୋଟାମୋଟି ଅର୍ଥ ହେଲା ଏଇଆ। ପଶା ଖେଳ, କିନ୍ତୁ ପଶାରେ ଯଦି ବାଜି ଲଗାଅ ବା କ'ଣ ଏଇଟା ହାରିଗଲେ ଏତେ ଟଙ୍କା ଦେବି, ଏଇଟା ହାରିଗଲେ, ଏଇଟା କୁହନ୍ତି ଜୁଆ। ଏଇଟା ପଶା ଖେଳ। ପଶା ରାଜା ରାଜୁଡ଼ା ମାନେ ପଶା ଖେଳୁଥିଲେ ଆଗରୁ। ଯୁଧିଷ୍ଠିର ବି ପଶା ଖେଳିଛନ୍ତି, ନଳ ପୁଷ୍କର ପଶା ଖେଳି, ସତ୍ୟ ଯୁଗରୁ ପଶା ଖେଳ ଅଛି। ଆକୁ କହନ୍ତି ଦ୍ୟୁତ କ୍ରୀଡ଼ା। ପଶା ଖେଳକୁ ସଂସ୍କୃତରେ କହନ୍ତି ଦ୍ୟୁତ କ୍ରୀଡ଼ା। ସତ୍ୟ ଯୁଗରୁ ଅଛି ପଶା ଖେଳ। ପଶା ଖେଳ ଖରାପ ନୁହଁ, କିନ୍ତୁ ଖେଳ ଭିତରେ ଯଦି ବାଜି ଲଗେଇଲ ତାହେଲେ ସେଇଟା ଜୁଆ ହେଇଗଲା। ବାଜି ନ ଲଗେଇ ପଶା ଖେଳନ୍ତୁ, ମନା ନାହିଁ, କିଛି କଥା ନାହିଁ। ନଳ ହାରିଗଲେ ପୁଷ୍କର ପାଖରୁ ପଶା ଖେଳରେ ଏବଂ କଳି ତାଙ୍କର ପ୍ରତିଶୋଧ ନେବା ପାଇଁ କଳି ପଛେ ପଛେ ଗୋଡ଼େଇଲା ନଳଙ୍କର ପଛେ ପଛେ। ତେଣୁକରି ଋତୁପର୍ଣ୍ଣ ରାଜା ଯିଏକି ପଶା ଖେଳରେ ସିଦ୍ଧହସ୍ତ ଥିଲେ, ଋତୁପର୍ଣ୍ଣ ରାଜାକୁ ଘୋଡ଼ା କେମିତି ଚଲେଇବାକୁ ହୁଏ ତାକୁ ଶିଖେଇ ଦେଲେ ନଳ। ଏବଂ ନଳଙ୍କୁ ସିଏ କହିଲେ, ଆପଣଙ୍କୁ ତାହେଲେ ମୁଁ କ'ଣ ଦେବି ନା, ଆପଣଙ୍କ ପାଖରେ ଯେଉଁ ପଶା ଖେଳର କୌଶଳଟା ଅଛି, ଇଏ ତ ହାରି ଯାଇଛନ୍ତି ନା, ମୋତେ ସେ କୌଶଳଟା ଆପଣ ଶିଖେଇ ଦିଅନ୍ତୁ। ତ ଋତୁପର୍ଣ୍ଣ ନଳଙ୍କ ପାଖରୁ ଘୋଡ଼ା ଚଢ଼ା ବିଦ୍ୟା ହାସଲ କଲେ ଏବଂ ନଳ ଋତୁପର୍ଣ୍ଣଙ୍କ ପାଖରୁ ପଶା ଖେଳର କୌଶଳ ହାସଲ କରିଥିଲେ। ନୈଷଧ ମହାକାବ୍ୟ ଶ୍ରୀହର୍ଷ ମିଶ୍ର ଲେଖିଛନ୍ତି, ସହୃଦୟାନନ୍ଦ ନାଟକରେ ମଧ୍ୟ ଏକଥା ଅଛି, ନଳଦ୍ୱୟ ନାଟକରେ କାଳିଦାସ ମଧ୍ୟ ଏକଥା ଲେଖିଛନ୍ତି। ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ଭାରି ସୁନ୍ଦର ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ, ଅତି ସୁନ୍ଦର। ସୁଯୋଗ ପୁଣି ଥରେ ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖରେ ଚାଲି ଆସିଛି। ବାহ, କିନ୍ତୁ ଏଇଠି ସୁଯୋଗ ମଝିରେ ଆସିଲା, ଖସିଗଲା ଲିଲି ମ୍ୟାଡ଼ାମଙ୍କ ହାତରୁ। ଲିଲି ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ଘରେ ସବୁ କିଏ କିଏ ଅଛନ୍ତି?
ସ୍ୱାମୀ ଅଛନ୍ତି, 2ଟା ଝିଅ ଆଉ ଯା ଦେଢ଼ଶୁର ସମସ୍ତେ ଅଛନ୍ତି।
ଆପଣଙ୍କ ରୁଚି ଆଉ କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ଗୀତ ଶୁଣିବାକୁ, ଗୀତ ବୋଲିବାକୁ ଭଲ ଲାଗେ।
ଗୀତ ବୋଲିବାକୁ ଭଲ ଲାଗେ। ବୋଲିବାକୁ ପଡ଼ିବ ଆମକୁ, ଟିକେ ଭଜନ ଶୁଣେଇବେ, ତାପରେ ମୁଁ ପ୍ରଶ୍ନ ନେଇକି ଯିବି ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖକୁ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ କଲି, ନୀତି ତୋର ପୂଜା କରେ ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
ଆରେ ବାह, ଚାଲ ତ ବହୁତ ବଢିଆ, ଅତି ସୁନ୍ଦର। ଆମେ ଚାହିଁବୁ ପ୍ରଭୁ ଆପଣଙ୍କ ପରିବାର ଉପରେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ପୁଷ୍ପଲତା ମ୍ୟାଡାମ, ଯଦି ମତେ କହିବେ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ ସାର୍।
ଅତି ସୁନ୍ଦର। ଇଏ ଧର୍ମ ଗ୍ରନ୍ଥ ପାଇଁ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହଉଛି, ଗଙ୍ଗା ଯେତେବେଳେ ମର୍ତ୍ତ୍ୟକୁ ଆସିଲେ ପ୍ରଥମେ କେଉଁ ପର୍ବତରେ ଲୁଚିଗଲେ? ଅପସନ ହଉଛି ମୈନାକ, ମେରୁ, ବିନ୍ଧ୍ୟ, କୈଳାସ। ଆପଣଙ୍କ ସମୟ ଆରମ୍ଭ ହେଲା। ପୁଣି ଥରେ କହିଦଉଛି, ଗଙ୍ଗା ଯେତେବେଳେ ମର୍ତ୍ତ୍ୟକୁ ଆସିଲେ ପ୍ରଥମେ କେଉଁ ପର୍ବତରେ ଲୁଚିଗଲେ? ମୈନାକ, ମେରୁ, ବିନ୍ଧ୍ୟ, କୈଳାସ।
ମେରୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ହଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ହଁ।
ପକେଇବି?
ହଁ।
ଗଣ୍ଠି ପଡ଼ିଗଲା ମେରୁରେ। ଯଦି ଠିକ, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ତପସ୍ୱିନୀ ମ୍ୟାଡାମଙ୍କ ପାଖକୁ, ଆଉ ତପସ୍ୱିନୀ ମ୍ୟାଡାମଙ୍କ ପାଇଁ ବି ଇଏ ହେଇଯିବ ଧର୍ମ ଗ୍ରନ୍ଥର ପ୍ରଶ୍ନ। କଣ ଲାଗୁଛି ତପସ୍ୱିନୀ ମ୍ୟାଡାମ?
ଦ୍ୱନ୍ଦ୍ୱରେ ଅଛି।
ଲିଲି ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ ଅଛି। ସିଧାସଳଖ ପୁଷ୍ପଲତା ମ୍ୟାଡାମ ଆପଣଙ୍କ ପାଖକୁ। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ନାଇଁ, ଆତ୍ମବିଶ୍ୱାସରେ ଉତ୍ତର।
ଆତ୍ମବିଶ୍ୱାସରେ। ହଉ, ଯେହେତୁ ଆପଣ କହିଲେ ମେରୁ, ମେରୁରେ ଗଣ୍ଠି ପଡ଼ିଯାଇଛି। ପୁଷ୍ପଲତା ମ୍ୟାଡାମ, ଯେହେତୁ ଆପଣ କହିଲେ ମେରୁ, ମେରୁ ହଉଛି, କଷ୍ଟରେ କହିବାକୁ ପଡୁଛି, ଠିକ ନୁହଁ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ। ଧର୍ମଗ୍ରନ୍ଥ ଆପଣ ନିହାତି ଘରକୁ ନେଇକି ଯାଉଛନ୍ତି।
କିନ୍ତୁ ଆପଣ ଯୋଉ ଭୟ ସୃଷ୍ଟି କରିଦଉଛନ୍ତି।
ଖୁସି ଅଛନ୍ତି ବର୍ତ୍ତମାନ?
ହଁ,
ଆପଣ ପୁରା ହୃଦୟ ଖୋଲିକି ହସିଲେ, ବହୁତ ବଢିଆ ଲାଗିଲା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ।
ମହାଗୁରୁ କଣ କହିବେ?
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳି ମମୋତି ରାସ୍ତା ତବ ପଦ କମଳେ ହରିପଦ ପଦ୍ମ ବିହରିଣୀ ଗଙ୍ଗେ ହିମ ବିଧୁ ମୁକ୍ତା ଧବଳ ତରଙ୍ଗେ ଦୂରୀ କୁରୁ ମାମ ଦୁଷ୍କୃତି ଭାର କୁରୁ କୃପାୟ ଭବସାଗର ପାର। ଗୋଟେ ଶ୍ଲୋକ କହୁଛି, ଗଙ୍ଗେ ଗଙ୍ଗେ ତିଓ ଭ୍ରିୟାତି ଓଚନା ନାଂ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ଗଙ୍ଗା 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 ପତିତ ପାବନୀ ଜାହ୍ନବୀ ସୁର ନଦୀ ଗଙ୍ଗା। ଭଗୀରଥ ଡାକିକି ଆଣୁଛନ୍ତି ଗଙ୍ଗାଙ୍କୁ ତପସ୍ୟା କରି ସଗର ବଂଶର ଉଦ୍ଧାର କରିବେ। କପିଳ ମୁନିଙ୍କ ସାପରେ ଦଗ୍ଧୀଭୂତ ହଉଛନ୍ତି ସଗର ବଂଶ। ଠିକ ନା ଭୁଲ ମା?
ହଁ ସାର୍।
ଆଁ କପିଳ, ତମେ ତ ବହୁତ ପଢିଛ, ସବୁ ପଢୁଛ, ଜାଣୁଛ।
ନାଇଁ ସାର୍, କଣ ଆପଣଙ୍କଠୁ ଅଧିକ କେବେ ପଢିନି।
ନାଇଁ ମା, ସେମିତି କହନି, ସମସ୍ତେ ସମାନ, କେହି ବଡ଼ ନୁହଁ, କେହି ସାନ ନୁହଁ। କପିଳ ମୁନିଙ୍କର କ୍ରୋଧ ବଶରୁ ଦଗ୍ଧୀଭୂତ ହଉଛନ୍ତି ସଗର ବଂଶ। ଗଙ୍ଗା ମା ଆସିଲେ, ପତିତ ପାବନୀ ଜାହ୍ନବୀ ଆସିଲେ ସଗର ବଂଶ ଉଦ୍ଧାର ପାଇବେ। ଅଂଶୁମାନ ଚେଷ୍ଟା କଲେ, ତାଙ୍କ ବଂଶଧର ଅଂଶୁମାନ ମାନେ ଭଗୀରଥଙ୍କର ପୂର୍ବ ଅସୁରୀ ଅଂଶୁମାନ ଚେଷ୍ଟା କଲେ, ଆଣିପାରିଲେନି। ଅସମଞ୍ଜ ଚେଷ୍ଟା କଲେ, ଆଣିପାରିଲେନି ଗଙ୍ଗାଙ୍କୁ। ସଗର ବି ଚେଷ୍ଟା କରିଥିଲେ, ଆଣିପାରିଲେନି। କିନ୍ତୁ ଭଗୀରଥ ଆଣିଲେ ଗଙ୍ଗାଙ୍କୁ। ଯେତେବେଳେ ନିମ୍ନଗା ହେଲେ ମା ଗଙ୍ଗା, ସେତେବେଳେ ମେରୁ କ୍ରୋଟର ଭିତରେ ଲୁଚିଗଲେ, ଆଉ ବାହାରିଲେନି, ପର୍ବତ ଭିତରେ ଲୁଚିଗଲେ। କ'ଣ ହବ? ପୁଣି ତପସ୍ୟା ଭଗୀରଥ କଲେ, କ'ଣ କରିବା ମା, କେମିତି ବାହାରିବୁ? ନା ତୁ କାହା କହ, ଐରାବତ ହାତୀକି କହ ସେ ଦାନ୍ତ ମାରୁ, ଦାନ୍ତ ମାରିଲେ କଣା ହବ, କଣାଟା ହେଲେ ମୁଁ ସେଇ ବାଟା ବାହାରିବି। ଭଗୀରଥ ଗଲେ ଐରାବତଙ୍କୁ କହିଲେ, ଐରାବତ, ଇନ୍ଦ୍ରଙ୍କ ହାତୀ ଗର୍ବ ବହୁତ, ଏକଥା ମା ତମେ ବି ଜାଣିଛ, ବହୁତ ଗର୍ବ ଐରାବତ ହାତୀର ଇନ୍ଦ୍ରଙ୍କ ବାହନ ବୋଲି। କ'ଣ ନା ଆସନ୍ତୁ ଆଜ୍ଞା ଟିକେ ମାରିବେ, ଦାନ୍ତ ମାରିଲେ ମୋ ମା ବାହାରିବେ, ଆମ ବଂଶ ଉଦ୍ଧାର ପାଇବ। ଐରାବତ କହିଲେ ମୁଁ କ'ଣ ପାଇବି, ମୋତେ କ'ଣ ମିଳିବ? କହିଲା କ'ଣ ଦରକାର କହନ୍ତୁ। ନା ତୋ ମା ଗଙ୍ଗାକୁ ପଚାରିବା, ଯଦି ମୋ ଭାର୍ଯ୍ୟା ହବ, ମୋ ସ୍ତ୍ରୀ ଯଦି ହବ ଗଙ୍ଗା, ତାହେଲେ ମୁଁ ଯିବି ଦାନ୍ତ ମାରିବି, ନହେଲେ ମୁଁ କାହିଁ ମାରିବି, ମୋର କ'ଣ ଦରକାର। ପୁଅ ହେଇକି ମାଆକୁ ଆସି ପଚାରିବ ଭଗୀରଥ, ତଥାପି ଆସି ପଚାରିଲା, କହିଲା ମା ଐରାବତ ହାତୀ ଏମିତି କହୁଛି ମା, ମୋତେ ଲାଜ ଲାଗିଲା। ଗଙ୍ଗା କହିଲେ ଠିକ୍ ଅଛି, ଯା ତାକୁ ହଁ କହିଦେ, ହଁ ମୁଁ ତାର ସ୍ତ୍ରୀ ହେବି, କିନ୍ତୁ ସହିବ ମୋର ତିନି ଢେଉ ଗଙ୍ଗା ଭାରିଜା ହେଲେ ହେଉ, ମୁଁ ତିନିଟା ଢେଉ ମାରିବି, ଯଦି ତିନିଟା ଢେଉ ସହିଯିବ ମୁଁ ତା ସ୍ତ୍ରୀ ହେବି। ପହଞ୍ଚିଲା ପୁଣି ଐରାବତ ପାଖରେ ଭଗୀରଥ କହିଲା, ଆଜ୍ଞା ମୋ ମା କହିଛି ନା କ'ଣ ନା ତିନିଟା ଢେଉ ମୋ ମା ମାରିବ, ତିନିଟା ଢେଉ ତମେ ଯଦି ସହିଯିବ ତାହେଲେ ମୋ ମା ତମର ସ୍ତ୍ରୀ ହେବ। ଐରାବତ କହିଲା, ତିନିଟା 300 ଢେଉ ମାରିଲେ ସହିବି, ତୁମ ପା ଐରାବତ ଇନ୍ଦ୍ରଙ୍କ ହାତୀ, ଅସୁବିଧା କ'ଣ, ଯାହା କହିବି ମୁଁ ସହିବି ଢେଉ। ଆସିଲା, ଦାନ୍ତ ପ୍ରହାର କଲା, ଗୋଟେ ଦାନ୍ତ ଭାଙ୍ଗିକି ରହିଲା, ଯାହା ହଉନା କାହିଁକି ଗୋଟିଏ ବାଟ ଦେଇକି ମା ଗଙ୍ଗା ଧବଳ ଧାରା ପ୍ରବାହିତ ହେଲା। ଯେତେବେଳେ ଗଙ୍ଗା ମା ବାହାରି ପଡ଼ିଲେ, ଗୋଟିଏ ଢେଉ ମାରିଲେ, ଗୋଟିଏ ଢେଉରେ ଖସା ଚୋପା ଭଳିଆ ଉପରେ ଐରାବତ ହାତୀ ଭାସିଲା, ଖସା ଚୋପା ଭଳିଆ ଗୋଟେ ଢେଉରେ। ଦ୍ୱିତୀୟ ଢେଉଟା ଯେତେବେଳେ ମାରିଲେ ପୁଣି ପାତାଳରେ ବୁଡ଼ିଗଲା, ନାକରେ କାନରେ ଆଖିରେ ପାଣି ପଶିଗଲା। ଡାକିଲା, ରକ୍ଷା କର ମରିଯିବି ମରିଯିବି, ରକ୍ଷା କର ମା ଗଙ୍ଗା, ରକ୍ଷା କର ମରିଯିବି। ଏଇଠି ଗଙ୍ଗା କହିଲେ ସେମିତି ତୋତେ ରକ୍ଷା କରି ହବନି। କାହିଁକି ନା ଗଙ୍ଗା ମା ଏଇଠି କହିଲେ, ହେ ଐରାବତ, ଯେ ମୁଖେ ଭାର୍ଯ୍ୟା ବୋଲୁଥିଲା ସେ ମୁଖେ ମାତା ବୋଲୁ ହଲା। ଯୋଉ ମୁହଁରେ କହିଥିଲା ମତେ ଭାର୍ଯ୍ୟା କରିବ ବୋଲି, ସେଇ ମୁହଁରେ ମତେ ଗଙ୍ଗା ମା ବୋଲି ଡାକୁ, ତାହେଲେ ମୁଁ ତ ରକ୍ଷା କରିବି। ହାତୀ ଡାକିଲା, ଗଙ୍ଗା ମା ରକ୍ଷା କର, ଉଦ୍ଧାର କରିଦେଲା, ଐରାବତ ବଞ୍ଚିଗଲା। ଇଏ ହେଉଛି ଗଙ୍ଗା ମାହାତ୍ମ୍ୟର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେଡ଼େ ସୁନ୍ଦର କଥାଟିଏ, ଭାରି ବଢିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ପୁଷ୍ପଲତା ମ୍ୟାଡାମ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ମତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ପୁଷ୍ପଲତା ମ୍ୟାଡାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ ସାର୍।
ଏଇଠି କିନ୍ତୁ କହି ରଖେ, ଗୋଟିଏ ଭୁଲ ଆପଣଙ୍କର ହେଇସାରିଛି, ଚେଷ୍ଟା କରିବେ ଆଉ ଗୋଟିଏ ଭୁଲ ଯେମିତି ନ କରନ୍ତୁ।
ଈଶ୍ୱରଙ୍କ ଇଚ୍ଛା, ଆମେ କେବଳ ନିମିତ୍ତ ମାତ୍ର। ଆମେ ଚାହିଁଲେ ତ ସବୁ କିଛି ହେଇପାରିବନି ନା। ଯଦି ପୁଣି ଥରେ ମୋର କିଛି ଶିଖିବାର ଥିବ ଗୀତା ଭାଗବତ ନେଇକରି, ତାହେଲେ ନିଶ୍ଚୟ ଈଶ୍ୱର ଏଇଠି ବନ୍ଦ କରିଦେବେ। ନାହିଁ ଯଦି ଉପାଧି ପାଇବାର ଥିବ ତାହେଲେ ଉପାଧି ନେଇକରି ଯିବି। ସେଥିପାଇଁ କାରଣ ପ୍ରାପ୍ତିରେ ଯେତିକି ଆନନ୍ଦ ଥାଏ, ତ୍ୟାଗରେ ତାଠୁ ବଳି ଆନନ୍ଦ ଥାଏ।
ବାহ, ବହୁତ ବଢିଆ। ଆଜି ଯେତେବେଳେ ଆପଣ ଉପାଧି ପାଇବେ, ଅନ୍ୟ ଦି ଜଣଙ୍କୁ ବାଛି ନିଅନ୍ତୁ, କାହାକୁ ଗୋଟେ ଦେଇ ଦେଇକି ପଳେଇବେ।
ଦୁଇ ଜଣ ଯାକ ଭଉଣୀ, ଜଣଙ୍କୁ ଦେଲେ ଅନ୍ୟ ଜଣଙ୍କର ମନ ଦୁଃଖ ନିଶ୍ଚିତ ହବ।
ବାବା,
ଆପଣ ତ ଆମକୁ ଦେବାକୁ ଆସିଛନ୍ତି, ଆମେ କ'ଣ ଆପଣଙ୍କୁ ଦେଇପାରିବୁ?
ଚାଲନ୍ତୁ, ଯଦି ମତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ ସାର୍।
ଭାରି ସୁନ୍ଦର ମଣିଷ, ଏମିତି ହସୁଥିବେ କିନ୍ତୁ ସବୁବେଳେ। ଇଏ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହଉଛି, ମୁଁ ଜାଣିଛି ରାମ ବାଣରେ ମରିବି, ମହାନାଟକ ମତରେ ଏକଥା ରାବଣ କାହାକୁ କହିଥିଲେ? ଅପସନ ହେଉଛି ସୀତାଙ୍କୁ, ନିକଷାଙ୍କୁ, ତ୍ରିଜଟାଙ୍କୁ, ମନ୍ଦୋଦରୀଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଲା। ମୁଁ ଜାଣିଛି ରାମ ବାଣରେ ମରିବି, ମହାନାଟକ ମତରେ ଏକଥା ରାବଣ କାହାକୁ କହିଥିଲେ? ସୀତାଙ୍କୁ, ନିକଷାଙ୍କୁ, ତ୍ରିଜଟାଙ୍କୁ, ମନ୍ଦୋଦରୀଙ୍କୁ।
ମନ୍ଦୋଦରୀଙ୍କୁ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ସମୟ ସରି ଆସୁଛି, ପକେଇବି। ଗଣ୍ଠି ପଡ଼ିଗଲା ମନ୍ଦୋଦରୀରେ। ଯଦି ଠିକ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ତପସ୍ୱିନୀ ମ୍ୟାଡମଙ୍କ ପାଖକୁ। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଲେ ନା ଟିକେ ଦ୍ୱନ୍ଦ୍ୱ ରହିଛି?
ନାଇଁ, ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କ ଉତ୍ତର ଜଣାଉଛି। କଣ ଲାଗୁଛି ତପସ୍ୱିନୀ ମ୍ୟାଡମ ଆପଣଙ୍କୁ?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ ଅଛି?
ଆଜ୍ଞା।
ହଉ, ଆପଣଙ୍କୁ ଲିଲି ମ୍ୟାଡମ କଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଉଭୟ ଯିଏ ଉତ୍ତର ଦେଇଛନ୍ତି ଆଉ ଲିଲି ମ୍ୟାଡମ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ଏଇଠି ତପସ୍ୱିନୀ ମ୍ୟାଡମ। ମନ୍ଦୋଦରୀଙ୍କୁ କଷ୍ଟରେ କହିବାକୁ ପଡୁଛି, ଇଏ ଚତୁର୍ଥ ପ୍ରଶ୍ନ ଥିଲା। ବେଦବ୍ୟାସଠୁ ଗୋଟିଏ ପ୍ରଶ୍ନ ଦୂରରେ ଥିଲେ, ଆଉ ମନ୍ଦୋଦରୀ ହେଉଛି ପୁଷ୍ପଲତା ମ୍ୟାଡମ।
ହଁ।
ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାह, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କଣ କହିବେ ମହାଗୁରୁ?
ମନ୍ଦୋଦରୀ ରାବଣକୁ ବୁଝଉଛି, ମହାନାଟକରେ ଅଛି ଏ କଥା ଅଛି। ମନ୍ଦୋଦରୀ ରାବଣର ସ୍ତ୍ରୀ। ସ୍ତ୍ରୀ ସବୁବେଳେ ଚାହେଁ ମୋ ସ୍ୱାମୀ ଭଲରେ ଥାଉ, ମୋ ସ୍ୱାମୀ ଦେହରେ କୌଣସି ଆଘାତ ନ ଲାଗୁ, ମୋ ସ୍ୱାମୀ ମୋ ପାଖରେ ସବୁ ସ୍ତ୍ରୀ ଚାହାନ୍ତି। ତେଣୁକରି ମନ୍ଦୋଦରୀ ତା ସ୍ୱାମୀକୁ ବୁଝେଇଲା, କହିଲା, ସୀତାଙ୍କୁ ହରଣ କରି ଆଣିଲ, ସତୀର ଆଖି ଲୁହରେ ଧ୍ୱଂସ ହେଇଯିବ, କାହିଁକି ଏ କାମ କରୁଛ, ମରିଯିବ ତମେ। ରାବଣ ଏଇଠି ମନ୍ଦୋଦରୀ କଲା, ହେ ମୁଁ ଚିହ୍ନି ନାହିଁ ରାମଙ୍କୁ, ତୁ ମୋଠୁ ବେଶୀ ଚିହ୍ନିଛୁ। ମୁଁ ଚିହ୍ନି ନାହିଁ ସୀତାକୁ, ତୁ ମୋଠୁ ବେଶୀ ଚିହ୍ନିଛୁ। ମୁଁ ଜାଣିନି କ'ଣ ହବ ବୋଲି, ମୁଁ ପରା ମୋ କାନ୍ଥରେ ଲେଖିଦେଇଛି ସୀତା ହରଣ ରାବଣ ମରଣ, ବା ଲେଖିଦେଇଛି। ଏଇଠି ରାବଣ ଗୋଟିଏ ଶ୍ଲୋକ କହିଥିଲା ମନ୍ଦୋଦରୀକି। କ'ଣ ସେ ଶ୍ଲୋକ କହିଥିଲା? ଶ୍ଲୋକଟା ଗାଉଛି ଶୁଣ। ଜାନାମି ସୀତା ଜନକ ପ୍ରସୂତ, ଜାନାମି ରାମ ମଧୁସୂଦନଂ ଚ, ଜାନାମି ରାମସ୍ୟ ଶରେଣ ବଦ୍ଧା, ତଥାପି ସୀତା ନ ସମର୍ପୟାମି। କ'ଣ କହିଲା? କହିଲା ଜାନାମି ସୀତା ଜନକ ପ୍ରସୂତା, ମୁଁ ଜାଣିଛି ସୀତା ହଉଛନ୍ତି ଜନକଙ୍କ ଝିଅ ମା ଲକ୍ଷ୍ମୀ। ଜାନାମି ରାମ ମଧୁସୂଦନଞ୍ଚ, ମୁଁ ଜାଣିଛି ରାମ ହଉଛନ୍ତି ସ୍ୱୟଂ ଭଗବାନ। ଜାନାମି ରାମସ୍ୟ ଶରଣଙ୍ଗ ବଦ୍ଧ, ମୁଁ ଜାଣିଛି ରାମଙ୍କ ଶରରେ ମୁଁ ମରିବି, ତଥାପି ସୀତା ନହ ସମର୍ପୟାମି, ତଥାପି ମୁଁ ସୀତାକୁ କେବେ ଫେରେଇବିନି। କାହିଁକି? କି ରାମଙ୍କ ବାଣରେ ମଲେ ପରା ମୁଁ ମୋକ୍ଷ ପାଇବି, ବା ଅପେକ୍ଷା କରିକି ଅଛି। ଆଉ ତୁ ମତେ କ'ଣ ବୁଝାଉଛୁ ରାମ ଭଗବାନ ବୋଲି ମନ୍ଦୋଦରୀକି ରାବଣ? ମହାନାଟକରେ ଏ କଥା ଅଛି, ଶ୍ଲୋକ ବି ଅଛି ମହାନାଟକରେ। ଧନ୍ୟବାଦ।
କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ମହାଗୁରୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇଠି ଚମତ୍କାର ଭାବରେ ପୁଣି ଥରେ ସୁଯୋଗ ଚାଲି ଆସିଲା ପୁଷ୍ପଲତା ମ୍ୟାଡମଙ୍କ ପାଖକୁ, ଆଉ ଛାଡୁନାହାନ୍ତି। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଇଏ ଶେଷ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ। ପୁଷ୍ପଲତା ମ୍ୟାଡମ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଯଦି ମତେ କହିବେ, ସିଧାସଳଖ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ପ୍ରସ୍ତୁତ ଅଛି, କିନ୍ତୁ କୋଶ୍ଚିନ୍ର ଆନ୍ସର ଜାଣିଥିବା ଦରକାର। ଖାଲି ପ୍ରସ୍ତୁତ ହେଇଗଲେ ହେଇଯିବନି ନା।
ପ୍ରଶ୍ନ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି? ଉତ୍ତର ସମୟରେ ନେଇଯିବିନି।
ହଁ, ଠିକ।
ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ। ପ୍ରଶ୍ନ ହଉଛି, ଆଉ ଇଏ ପ୍ରଶ୍ନ ପୂର୍ବରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ମୁଁ ଚାହିଁବି ସଠିକ ଉତ୍ତର ଦିଅନ୍ତୁ। ପ୍ରଶ୍ନ ହଉଛି, ନିବାତ କବଚ ରାକ୍ଷସ କେଉଁଠାରେ ବାସ କରୁଥିଲା? ଅପସନ ହଉଛି ପାତାଳ, ରସାତଳ, ବିତଳ, ତଳାତଳ। ଆପଣଙ୍କ ସମୟ ଆରମ୍ଭ ହେଲା। ନିବାତ କବଚ ରାକ୍ଷସ କେଉଁଠାରେ ବାସ କରୁଥିଲା? ପାତାଳ, ରସାତଳ, ବିତଳ, ତଳାତଳ। ସମୟ ଚାଲିଛି। ଉତ୍ତର?
ତଳାତଳ।
ସମୟ ସରି ଆସୁଥିଲା, ଶେଷ ମୁହୂର୍ତ୍ତରେ ଆପଣ କହିଲେ ତଳାତଳ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ତପସ୍ୱିନୀ ମ୍ୟାଡମଙ୍କ ପାଖକୁ। କିନ୍ତୁ ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ, ତପସ୍ୱିନୀ ମ୍ୟାଡମ ଓ ଲିଲି ମ୍ୟାଡମ ଉଭୟଙ୍କ ଉତ୍ତର ଗ୍ରହଣ କରିବି। ଭାବି ଚିନ୍ତିକି ଉତ୍ତର ଦେବେ। ତପସ୍ୱିନୀ ମ୍ୟାଡମ, ଆଗ ଆପଣଙ୍କଠୁ ଉତ୍ତର ଗ୍ରହଣ କରିବି। ନିବାତ କବଚ ରାକ୍ଷସ କେଉଁଠାରେ ବାସ କରୁଥିଲା? ଅପସନ ପାତାଳ, ରସାତଳ, ବିତଳ, ତଳାତଳ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ରସାତଳ।
ରସାତଳରେ ଗଣ୍ଠି ପଡ଼ିଗଲା।
ଅପସନାଲ।
ପାତାଳ, ରସାତଳ, ବିତଳ, ତଳାତଳ।
ରସାତଳ।
ଆପଣଙ୍କର ବି ରସାତଳ। ଆଗୁଆ ଯଦି ରସାତଳ ଠିକ୍, ତାହେଲେ ଆଗୁଆ ଗ୍ରହଣ ହବ ତପସ୍ୱିନୀ ମ୍ୟାଡମଙ୍କର। ଯଦି ତଳାତଳ ଠିକ୍, ବେଦବ୍ୟାସର ଉପାଧି ସିଏ ନେଇକି ଯାଉଛନ୍ତି। ପ୍ରଥମେ ଆସିବି ଆପଣଙ୍କ ଉତ୍ତରକୁ ପୁଷ୍ପଲତା ମ୍ୟାଡମ। ଯେହେତୁ ଆପଣ କହିଲେ ତଳାତଳ, ତଳାତଳ ହେଉଛି ଭୁଲ ଉତ୍ତର। ଆଉ ଆପଣଙ୍କ ପାଖକୁ ସୁଯୋଗ ଯିବ ନାହିଁ। ଦୁଇଟି ଭୁଲ ହେଇଗଲା, କିନ୍ତୁ ବହୁତ ସୁନ୍ଦର ଖେଳିଲେ ଆପଣ, ଅତି ସୁନ୍ଦର, ବହୁ ଜ୍ଞାନୀ ଆପଣ। ଆପଣଙ୍କ ଉତ୍ତର ପାଖକୁ ଆସିବି। ଯେହେତୁ ଉଭୟ ଗୋଟିଏ ଉତ୍ତର ଦେଇଛନ୍ତି, ଯଦି ଠିକ୍ ତାହେଲେ ତପସ୍ୱିନୀ ମ୍ୟାଡମଙ୍କର ଉତ୍ତର ଠିକ୍ ବୋଲି ଗ୍ରହଣ କରାଯିବ। ଆଗୁଆ ଯେହେତୁ ଆପଣଙ୍କର ସୁଯୋଗ ଆସିବ। ଯଦି ଆପଣଙ୍କ ଉତ୍ତର ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଆପଣ କହିଲେ ରସାତଳ। ରସାତଳ ହେଉଛି ତପସ୍ୱିନୀ ମ୍ୟାଡାମ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ନା ଆତ୍ମବିଶ୍ୱାସରେ?
ଠିକ ଲାଗୁଛି ତ।
ଠିକ୍ ଲାଗୁଛି?
ଆଜ୍ଞା।
ଯେହେତୁ ଆପଣ କହିଲେ ରସାତଳ, ରସାତଳ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ବାহ, କିଏ ବେଶୀ ଖୁସି?
ଶାଶୁ।
ଶାଶୁ ମା ନାଇଁ?
ଆଜ୍ଞା।
ଆପଣ କହିଥିଲେ ବି। ଚାଲନ୍ତୁ ଏଇ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କଣ କହିବେ?
ନିବାତ କବଚ ରାକ୍ଷସ ଏବଂ ରାକ୍ଷସମାନେ ଦେବଧେନୁକୁ ଚୋରେଇକି ନେଇଗଲେ। ଦେବଧେନୁ ଚୋରେଇକି ନେଇକି ରସାତଳରେ ରଖିଲେ। ଦେବଧନୁ ନ ଆସିବା ପର୍ଯ୍ୟନ୍ତ କିଛି ହେଇପାରିବନି, ସ୍ୱର୍ଗରେ କିଛି କାର୍ଯ୍ୟ ହେଇପାରିବନି। ତେଣୁକରି ଇନ୍ଦ୍ର ତାଙ୍କର ଗୋଟିଏ ଦୂତୀ ଥିଲା, ଦୂତୀର ନାଁ ହେଉଛି ସରମା। ସରମା ଦୂତୀକି ପଠେଇଲା, ଯା ଖୋଜିକି ଆସେ ଦେବଧନୁ କୋଉଠି ଅଛି, କାଇଦା ଯେମିତି ହେଲେ କୌଣସି କୌଶଳ ମତେ ଦେବଧନୁ ସେଠୁ ଆଣିବାକୁ ପଡ଼ିବ। ତ ସରମା ଦୂତୀ ଆସି ପହଞ୍ଚିଲା ରସାତଳରେ, ଦେଖିଲା ନିବାତ କବଚ ରାକ୍ଷସମାନେ ସବୁ ଅଛନ୍ତି। ଏଇଠି ନିବାତ କବଚ ଏବଂ ରାକ୍ଷସମାନଙ୍କୁ ସରମା କହିଲା ଶୁଣ, ଖୁବ୍ ଶୀଘ୍ର ତମେ ଇନ୍ଦ୍ରଙ୍କ ହାତରେ ମରିବାକୁ ଯାଉଛ। ଏ କଥା ଶୁଣି ରାକ୍ଷସମାନେ ଭୟ କଲେ ଏବଂ ଦେବଧେନୁକୁ ଫେରେଇ ଦେଇଥିଲେ ଏବଂ ଦେବଧେନୁକୁ ନେଇ ନିବାତ କବଚ ରସାତଳରେ ହିଁ ରଖିଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି।
ଆଉ ଗୋଟେ କଥା ଭାଇ, କିଛି ଲୋକଙ୍କ ମନରେ ସନ୍ଦେହ ଆସିପାରେ, ସିଏ ତଳାତଳ କହିଲେ, ଇଏ ପାତାଳ କହିଲେ, ଇଏ ରସାତଳ କହିଲେ। ନାଇଁ, ସ୍ୱର୍ଗ 7, ମର୍ତ୍ତ୍ୟ 7 ଏବଂ ପାତାଳ ମଧ୍ୟ 7। ସ୍ୱର୍ଗ 7 କିଏ? ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଇଏ ହେଲା 7 ସ୍ୱର୍ଗ। ପାତାଳ 7 କିଏ? ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ। ଇଏ ହେଲା 7। ତେଣୁକରି ଆଉ ମର୍ତ୍ତ୍ୟ ଆଡ଼କୁ ମୁଁ ଯାଉନି। ଇଏ 7 7 ଭିତରେ ସପ୍ତ ପାତାଳ ପୁର ଭିତରେ କୋଉ ପୁରରେ ରଖିଥିଲା ପ୍ରଶ୍ନ ଥିଲା ଆମର ଏଇଠି। ଯାଉନା କାହିଁ, ଚାଲୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ଚାଲି ଆସିଛି ତପସ୍ୱିନୀ ମ୍ୟାଡମଙ୍କ ପାଖକୁ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେତୋଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହୁଏ? ଅପସନ ହେଉଛି 108, 71, 91, 7। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନଟା
108, 71, 91, 7।
91।
ସମୟ ସରି ଆସୁଛି, ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା 91ରେ। ଯଦି ଠିକ୍ ତାହେଲେ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଲିଲି ମ୍ୟାଡମଙ୍କ ପାଖକୁ ଚାଲିଯିବ, କିନ୍ତୁ ଇଏ ଶେଷ ପ୍ରଶ୍ନ ଆଜିର ଅଧ୍ୟାୟର ହେଇଯିବ ଯଦି ଭୁଲ। କ'ଣ ଲାଗୁଛି ଲିଲି ମ୍ୟାଡମ, ଆପଣଙ୍କ ପାଖକୁ ଆସିବ?
ଜାଣି।
ଯେହେତୁ ଆପଣ କହିଲେ 91, 91 ହେଉଛି ତପସ୍ୱିନୀ ମ୍ୟାଡମ ଭୁଲ ଉତ୍ତର। ପ୍ରଶ୍ନ ଲିଲି ମ୍ୟାଡମ ଆପଣଙ୍କ ପାଖକୁ ଯାଉଛି, କିନ୍ତୁ ଆଜିର ଅଧ୍ୟାୟର ଇଏ ଶେଷ ପ୍ରଶ୍ନ ହେଇଯିବ, କାହିଁକି ନା ଉଭୟଙ୍କର ଦୁଇ ଦୁଇଟି ଭୁଲ ହେଇଗଲା। ପ୍ରଶ୍ନ ଆପଣଙ୍କ ପାଖକୁ ନେଇ ଆସୁଛି, କେତୋଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହୁଏ? ତିନୋଟି ଅପସନ ଆପଣଙ୍କ ପାଇଁ, 108, 71, 7।
7।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଆଉ ତ କୁଆଡ଼େ ଯିବ ନାହିଁ। କିନ୍ତୁ ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
କହିପାରିବିନି ସାର୍।
ଯେହେତୁ ଆପଣ 7 କହିଲେ, 7 ହେଉଛି ଲିଲି ମ୍ୟାଡ଼ାମ ଭୁଲ ଉତ୍ତର। 71 ହେଉଛି ସଠିକ ଉତ୍ତର। ଚାଲନ୍ତୁ ଏଇ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ବ୍ରଣ ବ୍ରଣ ବିଂଶତି ଚ ଇନ୍ଦ୍ର ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନମୁଚ୍ୟତେ ବ୍ରହ୍ମଣା ଶତସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ ପାର୍ବତୀ ଶତସଂଖ୍ୟାନି ମହାପ୍ରଳୟ ଉଚ୍ୟତେ। କିଛି ବୁଝିଲ? ଚତୁର୍ଯୁଗ ମହାଯୁଗ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ। ଚାରି ଯୁଗର ସମଷ୍ଟିକୁ କୁହାଯାଏ ଗୋଟିଏ ଦିବ୍ୟ ଯୁଗ। ଯୁଗ ମେକସ୍ତରୀ ମନୁ, 71ଟା ଦିବ୍ୟ ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। 14 ମନୁ ଭିତରୁ, ମନୁ ହେଲେ 14, 14 ମନୁ ଭିତରୁ ବର୍ତ୍ତମାନ ଚାଲିଛି ସପ୍ତମ ମନୁଙ୍କର, ଆମର ଯେଉଁ ଚାଲିଛି ବର୍ତ୍ତମାନ ସପ୍ତମ ମନୁଙ୍କର ଏଇଟା ଚାଲିଛି ଆମର ବର୍ତ୍ତମାନର ଅଛନ୍ତି ବୈବସ୍ୱତ ମନୁ, ସପ୍ତମ ମନୁ ହେଲେ ବୈବସ୍ୱତ ମନୁ। ଚତୁର୍ଦ୍ଦଶ ମନୁ ଭିତରୁ ବର୍ତ୍ତମାନ ସପ୍ତମ ମନୁ ଚାଲିଛି ଏବଂ ଚାରୋଟି ମହାଯୁଗରେ ଗୋଟିଏ ଦିବ୍ୟ ଯୁଗ ହୁଏ ଏବଂ 71ଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହେଇଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ବୁଝେଇଲେ। ଆମେ ଆମ ପ୍ରଥାକୁ ଆଗେଇ ନେବା। ଆପଣମାନଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଗୁଣୀ ଆଉ ଜ୍ଞାନୀ, କିନ୍ତୁ ପ୍ରଥା ଅନୁଯାୟୀ ମୁଁ ଅନୁରୋଧ କରିବି ସର୍ବପ୍ରଥମେ ତପସ୍ୱିନୀ ମ୍ୟାଡ଼ାମ, ଆପଣ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ ମହାଗୁରୁଙ୍କ ପାଖରୁ। ଆସିଛନ୍ତି କାହାନ୍ତି? ଆସନ୍ତୁ। ମୁଁ ବର୍ତ୍ତମାନ ପୁଷ୍ପଲତା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ଲିଲି ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, କେଡ଼େ ସୁନ୍ଦର ପରିବେଶଟେ ଇଏ ମଞ୍ଚରେ ତିଆରି ହେଲା। ବୋହୂ ଯିଏ ଶାଶୁଙ୍କୁ ଡାକିଲେ, ଉଭୟ ମିଶିକିରି ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କଲେ। ଏଇ ତ ସଂସ୍କାର। ଆମେ ଆଜ୍ଞା ଆପଣଙ୍କ ଅପେକ୍ଷାରେ ରହିଛୁ, ଆସିବେନି? ଆସୁନାହାନ୍ତି, ଲଢ଼େଇ ତ ହବ ଆଉ କ'ଣ ଆଜ୍ଞା। ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ, ହସିବେ, ଟିକେ ବାଣ୍ଟିବେ, ବାଣ୍ଟିଲେ ବଢ଼େ। ରହିଲୁ ଆଜ୍ଞା, ନମସ୍କାର।